୨୦୨୬-୨୦୩୧ ମଧ୍ୟରେ ଭାରତ ସରକାରଙ୍କ ଟିକସ ଅଂଶରୁ କେତେ ପାଇବ ରାଜ୍ୟ? ଏନେଇ ଆଜି ଷୋଡ଼ଶ କେନ୍ଦ୍ର ଅର୍ଥ କମିଶନ ରାଷ୍ଟ୍ରପତିଙ୍କୁ ରିପୋର୍ଟ ପ୍ରଦାନ କରିଛନ୍ତି। ଆଗାମୀ 5 ବର୍ଷ ମଧ୍ୟରେ ରାଜ୍ୟମାନେ କେନ୍ଦ୍ର ଟିକସ ଅଂଶରୁ ଅଧିକ ଭାଗ ପାଇବା ପାଇଁ ଦାବି କରିଥିଲେ। ଷୋଡ଼ଶ ଅର୍ଥ କମିଶନ ଅଧ୍ୟକ୍ଷ ଡକ୍ଟର ଅରବିନ୍ଦ ପାନଗାରିଆଙ୍କ ଓ ତାଙ୍କ ଟିମ୍ ରିପୋର୍ଟରେ ଏନେଇ ସୁପାରିଶ କରିଛନ୍ତି। ୨୦୨୬ ମାର୍ଚ୍ଚ ୩୧ ତାରିଖରେ ସରିବ ପଞ୍ଚଦଶ ଅର୍ଥ କମିଶନଙ୍କ ସୁପାରିଶ ଅବଧି। ୨୦୨୬ ଅପ୍ରିଲ ୧ରୁ ଷୋଡ଼ଶ ଅର୍ଥ କମିଶନଙ୍କ ସୁପାରିଶ ଅବଧି ଆରମ୍ଭ ହୋଇ ୨୦୩୧ ମାର୍ଚ୍ଚ ୩୧ ତାରିଖ ପର୍ଯ୍ୟନ୍ତ ବଳବତ୍ତର ରହିବ। ଗତ ଫେବୃଆରୀ ଡକ୍ଟର ଅରବିନ୍ଦ ପାନାଗାରିଆଙ୍କ ନେତୃତ୍ୱରେ କେନ୍ଦ୍ର ଅର୍ଥ କମିଶନ ଓଡ଼ିଶା ଗସ୍ତ କରିଥିଲେ। ଏନେଇ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କ ଉପସ୍ଥିତିରେ ରାଜ୍ୟ ସରକାରଙ୍କ ସହ ହୋଇଥିଲା ବିସ୍ତୃତ ଆଲୋଚନା। ୨୦୩୦ ବିକଶିତ ଓଡ଼ିଶା ପାଇଁ ରୋଡ୍ ମ୍ୟାପ୍ ପ୍ରସ୍ତୁତ କରି ରାଜ୍ୟ ସରକାର କମିଶନଙ୍କ ଆଗରେ ଆଗାମୀ 5 ବର୍ଷ ଭିତରେ ରାଜ୍ୟକୁ ୧୨,୫୯,୧୪୮ କୋଟି ଟଙ୍କାର ଅର୍ଥ ଦେବାକୁ ଦାବିପତ୍ର ପ୍ରଦାନ କରିଥିଲେ। ଓଡ଼ିଶା ସରକାର ବିଶେଷ କରି ସହରାଞ୍ଚଳ ବିକାଶ, ୨୦୩୬ ସମୃଦ୍ଧ ଓଡ଼ିଶା ପାଇଁ କୃଷି ଭିତ୍ତିଭୂମିର ବିକାଶ, ଗ୍ରାମାଞ୍ଚଳର ଉନ୍ନତି, ଦୁର୍ବିପାକ ମୁକାବିଲା କରିବା ପାଇଁ ଦାବି ରଖିଥିଲେ। ପଞ୍ଚଦଶ ଅର୍ଥ କମିଶନ ରାଜ୍ୟମାନଙ୍କୁ କେନ୍ଦ୍ର ଟିକସ ଅଂଶରୁ ୪୧% ଆବଣ୍ଟନ କରିଥିଲେ, କିନ୍ତୁ ଏଥିରେ ରାଜ୍ୟମାନେ ଅସନ୍ତୋଷ ପ୍ରକାଶ କରି ଆସୁଥିଲେ। ଓଡ଼ିଶା ଭଳି ରାଜ୍ୟ ଅଧିକ ଜିଏସ୍ଟି ଆଦାୟ କରୁଥିବା ବେଳେ ରାଜ୍ୟର ଆର୍ଥିକ ବିକାଶ ପାଇଁ ଆର୍ଥିକ ନିଅଣ୍ଟିଆ ସ୍ଥିତି ସୃଷ୍ଟି ହେଉଥିଲା, ଯାହାକୁ ଭରଣା କରିବା ପାଇଁ ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଓଡ଼ିଶାର ବିକାଶ ପାଇଁ ରାଜ୍ୟମାନଙ୍କୁ କେନ୍ଦ୍ର ଟିକସ ପୁଲରୁ ୫୦% ଅର୍ଥ ଦେବାକୁ ଦାବି କରିଥିଲେ। ସମାନ ଦାବି ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଷୋଡ଼ଶ ଅର୍ଥ କମିଶନଙ୍କ ଆଗରେ ବି ରଖିଛନ୍ତି, ଯେଉଁଥିରେ ଆଗାମୀ 5 ବର୍ଷ ଭିତରେ ୯,୮୮,୪୮୨ କୋଟି ଟଙ୍କା ରାଜସ୍ୱ ନିଅଣ୍ଟ ଭରଣା ପାଇଁ ଦାବି ରଖିଥିଲେ ରାଜ୍ୟ ସରକାର। ଏହା ସହିତ ୧,୧୦,୦୩୬ କୋଟି ନିର୍ଦ୍ଦିଷ୍ଟ ରାଜ୍ୟ ଯୋଜନା ପ୍ରଣୟନ ପାଇଁ ସହାୟତା ସାମିଲ ଥିଲା। ଏସ୍ଡିଆର୍ଏଫ୍ ପାଣ୍ଠି ବାବଦରେ ୩୧,୦୦୪ କୋଟି ଓ ୨୯,୨୫୨ କୋଟି ବିପର୍ଯ୍ୟୟ ପ୍ରଶମନ ପାଇଁ ଦାବି ରହିଥିଲା।